ମେନ୍ ନଜାରା ବହୁତ କଷ୍ଟ କରିଛି ଭାଇ। କମେଣ୍ଟ ଫମେଣ୍ଟ ନ କଲେ ମୋତେ ଭାରି କଷ୍ଟ ହେବ। ଟିକେ ଲାଇକ୍ କରିଦେବେ, କମେଣ୍ଟ ବି କରିଦେବେ ଭାଇ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଭାଇ।
ଭାଇ ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜି ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ଦେଓଝର। ଦେଓଝର ଅଲରେଡ଼ି ଦେଖାଉଛୁ ଆପଣଙ୍କୁ କେମିତି ସବୁ ଝରଣା କେଉଁଠୁ ବାହାରିଛି ଦେଖାଉଛୁ। ବହୁତ ସୁନ୍ଦର ଝରଣା ଜାଗା। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି କେଉଁଠୁ ଝରଣା ସବୁ ବାହାରିଛି। ଚାଲନ୍ତୁ, ବହୁତ ବାଟ
ବର୍ତ୍ତମାନ ବାହାରିଲୁ ଦେଓଝର ଭିତରକୁ, ଝରଣା ପାଖକୁ। ବର୍ତ୍ତମାନ ଫିଷ୍ଟ ପଏଣ୍ଟ ଗୁଡ଼ାକ ଏବେ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଫିଷ୍ଟ ବନ୍ଦ ଯାଉଛୁ। ଭାଇନା। କେତେ ଲୋକ ଅଛନ୍ତି ଏଠି ଦେଖନ୍ତୁ।
ଏଇଟା ତ ଏବେ ତଳୁ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ଆହୁରି ଏତେ ବଡ଼ ଭଲ ଦୃଶ୍ୟ ଦେଖେଇବି, ଆପଣ ଆଜି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ମୁଁ ଆ ପରେ ଆପଣଙ୍କୁ କ'ଣ ଦେଖାଉଛି।
ଆମେ ବର୍ତ୍ତମାନ ଉପରକୁ ଯିବୁ। ଉପରୁ ପାଣିଟା କେମିତି ଆସୁଛି ଦେଖିବା ପାଇଁ।
ମୁଁ କହିବି, ଏଇଟା ଗୋଟେ ବାଟ ପଡୁଛି। ମୁଁ କହିଲି, ଏଇଟା ଗୋଟେ କୁଆଡ଼େ ଦେଖିବାକୁ ଉଠିଲି ତଳେ, କିନ୍ତୁ ବାଟଟା କାହିଁ ଦେଖୁନି। ମୁଁ କହିଲି, ଦେଖିବା ଅଛି। ଆଚ୍ଛା, ଯୋଉ ଫୁଲ ଅଛି, ସାପ ଅଛି, ମଣିଷ ହେଇଆଡ଼େ ମାରି ପକେଇଛି। ଏଇଟା ପାହାଡ଼ର ଦିଟା ପାହାଡ଼ ବସିଲେନି, ଏଇଟା ଗୋଟେ ବନ୍ଧ ହେଇଛି।
ଓହୋ।
କିନ୍ତୁ ଉପରେ ସମାନିଆ।
ଆନନ୍ଦ ତାର ଉପରକୁ ଚଢ଼ିଗଲାଣି, ପଳେଇଲେ ଆଗରେ।
ଗଲେ ଆଇବୁ।
କେତେଟା ଉଠିକି ଆଇଲେଣି ଉପରକୁ।
ଏଇ ରୋଡ଼ରେ ଆସିବାକୁ କେବେ ଚେଷ୍ଟା ବି କରିବେନି, କାହିଁକିନା ଏ ରୋଡ଼ ବହୁତ ଖତରନାକ ରୋଡ଼। ଆମେ ପଳେଇ ଆସିଥିଲୁ, କାହିଁକିନା ପାଗ ଶୁଖିଲା ଥିଲା। ବର୍ଷା ଦିନେ ଆସି ହେବନି। ଏଠି ଗୋଡ଼ ଥରେ ଖସିବ ମାନେ ଲାଇଫ୍ ପ୍ରତି ବହୁତ ବିପଦ ଅଛି।
ମୋ ଜୋତା ଖସିବନି।
ଆସିବ ପଛରେ।
ଏଇ ବାଟେ ଫାଇନାଲ୍ ଚଢ଼ି ଯିବାକୁ ପଡ଼ିବ। ଦେଖନ୍ତୁ, ଦେଖନ୍ତୁ, ଆମେ କେଉଁ ଜାଗାରେ ଥିବୁ ଅନୁମାନ କରିପାରୁଥିବେ। ଝରଣାଟା ଏଇ ତଳେ ପୁରା, ଆମେ ସବୁ ଉପରକୁ ଆସିଛୁ ଭାରି। ଏଇଟା ହେଉଛି ଉପର ରୋଡ଼ଟା ପୁରା। ଏ ରୋଡ଼କୁ ସୁମି ଆସିପାରିବନି, ମୋତେ ଆସିବାକୁ ପଡ଼ିଲା। ଆମେ ଉପରୁ ଆସି ଯାଉଛୁ ଖସି ଖସିକି। ହଉ, ଦେଖନ୍ତୁ।
ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଝରଣାର ଉପର ଭାଗଟା, ଏଇଟା ଟପ୍ଟା। ଦେଖନ୍ତୁ, ଝରଣାଟା କେଉଁଠୁ ଆସିଛି, ବହୁତ ଉପରୁ ଆସିଛି ଝରଣାଟା। ମୁଁ ବି ଏତେ ଉପରକୁ ଯାଇପାରିବିନି, ତଥାପି ମୁଁ ଯେତିକି ବାଟ ଆସିଛି ଆପଣ ଦେଖାଉଛି ଟପ୍ ଫ୍ଲୋର୍। ଏଇଟା ହେଉଛି ଟପ୍ଟା। ଏଇ ଟପ୍ରୁ ଦେଖନ୍ତୁ ତଳର ନଜାରା କେମିତି ଅଛି।
ଏଇଠି ଝରଣାଟା ତଳକୁ ପଡ଼ିଛି, ଦେଖନ୍ତୁ। ସେଠି ଫଟୋ ଉଠଉଛନ୍ତି ତଳେ। ଏଇ ଜାଗା ଉପରେ ଲୋକ ଅଲରେଡ଼ି ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଥିବେ। ଭଲସେ ହେଉନି, ଆଉ ଟିକେ ଯାଉଛି ଆଡ଼କୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ସେଠି ଲୋକ ଅଛନ୍ତି ତଳେ, ଆରାମସେ ଫଟୋ ଉଠାଉଛନ୍ତି। ଆମେ ଉପରକୁ ମାତ୍ର 4 ଜଣ ଆସିଛୁ, ମୁଁ, ଦାଦା ଆଉ ମୋର ବଡ଼ ଶଳା ଆଉ ତା ମାଉସୀ।
ଏଇଠି ଦେଖ, ଆମେ ଆସିଛୁ 4 ଜଣ ମାତ୍ର ଦେଖିବା ପାଇଁ। ବହୁତ ମଜା ଲାଗୁଛି ପୁରା। ଏଇଟା ହେଉଛି ଭିଡ଼ିଓର ଆଜି ମଜା ନଜାରା, ମେନ୍ ନଜାରା। ବହୁତ କଷ୍ଟ କରିଛି ଭାଇ, କମେଣ୍ଟ ଫମେଣ୍ଟ ନ କଲେ ମୋତେ ଭାରି କଷ୍ଟ ହେବ। ଟିକେ ଲାଇକ୍ କରିଦେବେ, କମେଣ୍ଟ ବି କରିଦେବେ ଭାଇ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଭାଇ। ଏମିତି ଯେତେବେଳେ ମୋତେ ଟାଇମ୍ ମିଳିବ, ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ନେଇ ଦେଖେଇବି। ଏ କାହିଁ ଭିତରୁ ଆସିଛି, ଆମେ କେତେ ଉପରକୁ ଆସିଛୁ। ଏଇଟା ହିଁ ରିଟର୍ନ।
ଗୋଟେ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଏଇଠି ବି ସାରିକା। ଇଏ ଗୋଟେ ଲେୟାର ହରିଣ, ଇଏ ଗୋଟେ ଲେୟାର ଅଛି। ନା, ଏଟା ସାଇଜ୍ କରୁନାହାନ୍ତି, ସାଇଜ୍ କରିବେ। ହେ ଝିଅ, ହେ ଝିଅ, ବୋଉ ଆସିଲାଣି। ହେ ଝିଅ, ହଁ, ବାକ୍ସ ଗଛ ମାନେ ବାକ୍ସର ସବୁ ଭେରାଇଟି ଗଛ। ଇଏ ଗୋଟେ ଭେରାଇଟି। ଏ ସେଇଠି ଦେଖନ୍ତୁ, ଏଇ ଶିବ ହେଇଠି ବସିଛନ୍ତି। ଗଙ୍ଗା ଧରୁନି, ବର୍ତ୍ତମାନ କାମ ଚାଲିଛି। ଆଉ କିଛି ଦିନ ପରେ ଶିବଙ୍କ ମୁଣ୍ଡରୁ ଗଙ୍ଗା ଝରିବ। ଗଙ୍ଗା ଝରିଲେ ଏଇ ଯେଉଁ ଝରଣାଟା ସେଠୁ ଆସି ଝରଣାଟା ଇଆଡ଼େ ଯିବ। ଆଉ ଏଇଟା ହେଉଛି ଗଙ୍ଗା ଆଗରୁ ଝରୁଥିଲା, ଏତିକି ପାଣି ଅଛି, ଶିବଙ୍କ ପ୍ରତିମୂର୍ତ୍ତି ଦେଖାଯାଉଥିବ। ଆଉ ତ ଦେଖନ୍ତୁ, ଶିବ ଏଇଠି ବଇଛନ୍ତି। କାମ ସରିଲା ପରେ ଏଠୁ ପୁରା ଗଙ୍ଗା ଝରିବ। ଗଙ୍ଗା ଝରିକି ପାଣି ଗୁଡ଼ାକ ସବୁ ଏଇଠି ରହିବ, ଏଇଠି ଯିବ, ଏଇଠି ଏଇପଟେ ହେଇକି ଯିବ ଶିବକୁଣ୍ଡ, ଇଆଡ଼େ ଯିବ, ଏଇଠି ଗାଧୁଆ ଗାଧି କରିବ। ହଁ।
ଫାଇନାଲ ପଳେଇ ଆସିଛି। ଧନ ପୁରା ଏଇ ପାଚେରୀ ଡେଇଁକି ଆଇଲା। ଏଇ ପାଚେରୀ ପୁରା ପାଚେରୀ ଡେଇଁକି ଆସି ଠିଆ ହେଇଛି ଧନ। ଧନ, କୋଉ ପଟେ ଆସିଲ? କୋଉ ପଟେ? ଏଇ ପାଚେରୀ ପଟେ, ଏଇ ପଟେ। ଧନ ପୁରା ପାଚେରୀଟା ଆଇଛି। ଧନ ଟିକେ ପଡ଼ିଲାନି, ଧନ ଲାଷ୍ଟ ଲୁଚିକି ଡେଇଁକି ପଳେଇଲା। ଧନ ଆମର ଲୁଚିକି ଡେଇଁକି ପଳେଇ ଯାଇଛି। ଧନ ଖୁସି ପୁରା। ଚାଲ ଯିବା, ଚାଲ ଯିବା। ଆସିଲେ ସେଇଠି ଶିବଙ୍କ ପାଖରେ ଫଟୋ ଉଠେଇ ଦିଆ। ଚାଲ।
ତାର ନାହିଁ ପୁଅକୁ ବା ବାସୁଦତ୍ତ ନେଇଯାଇଛି। ଭାଇ, ବଡ଼ ଭାଇ ଆକୁ ବନେଇଲୁ ବଡ଼ ଭାଇ।
ସେ ଲୋକଟା ପଚାରିଲା, ତମ ଟିକେଟ୍ କାହିଁ? ସେଇ ପିସା ସେ ପୁରା ଚାଲ ଚାଲ ଚାଲ।
ଆମେ ଆଥର ଟିକେଟ୍ କରିଥିଲେ।
ଛୁଆମାନଙ୍କ ପାଇଁ ଖେଳିବା ପାଇଁ ହେଇଛି। ନାଇଁ, ଏଠି ହେଲା ଛୋଟ ଛୋଟ ଚଢ଼େଇ ରହୁଛି ତା ଗେଟ୍। ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।